ବହୁ ଚର୍ଚ୍ଚିତ ଶ୍ରେୟସ୍ ରାଗିଂ ଏବଂ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଆନ୍ଧ୍ରପ୍ରଦେଶ ପିଏମ୍ ପୋଲିସ। ଜୁଭେନାଇଲ୍ସ ଜଷ୍ଟିସ୍ ବୋର୍ଡ ନିକଟରେ ଚାର୍ଜସିଟ୍ ଦାଖଲ କରିଛି ପିଏମ୍ ପାଲେମ ପୋଲିସ। ଗତ ଏପ୍ରିଲ 17 ତାରିଖରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ତେବେ ଶ୍ରେୟସଙ୍କ ପରିବାର ଲୋକେ ଏହି ଚାର୍ଜସିଟ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାର୍ଜସିଟ୍ରେ ଶ୍ରେୟସ୍ ପଢୁଥିବା କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ। ମୃତ ଶ୍ରେୟସ୍ ବିଶାଖାପାଟଣା ଶ୍ରୀ ଚୈତନ୍ୟ କଲେଜରେ ଯୁକ୍ତ 2 ପଢୁଥିବା ବେଳେ ସହପାଠୀଙ୍କ ରାଗିଂର ଶିକାର ହୋଇଥିଲେ। ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ଶ୍ରେୟସଙ୍କ ପରିବାର ଲୋକେ।
ପିଏମ୍ ପାଲମ ପୋଲିସ ଚାର୍ଜସିଟ୍ ଦାଖଲ କଲା ସତ, କିନ୍ତୁ ଏହାର ତଦନ୍ତ ଆଦୌ ସନ୍ତୋଷଜନକ ନୁହେଁ। ମୁଁ ଏଫଆଇଆର୍ରେ ଯାହା ଦର୍ଶାଇଥିଲି ସେ ଦିଗରେ ତଦନ୍ତ ଆଦୌ ସନ୍ତୋଷଜନକ ନୁହେଁ। ମୋ ପୁଅ ଗୁରୁତର ଥିବା ସତ୍ତ୍ୱେ ମଧ୍ୟ ମୋତେ କୌଣସି ପ୍ରକାର ସ୍କୁଲ ତରଫରୁ ସୂଚନା ଦିଆଯାଇନଥିଲା। ମୋ ପୁଅ ହଷ୍ଟେଲରେ ଯନ୍ତ୍ରଣାରେ ପଡ଼ିଥିବା ବେଳେ ମୋତେ ସେମାନେ କାହିଁକି କହିଲେ ପୁଅ କ୍ଲାସରୁମ୍ରେ କ୍ଲାସ୍ କରୁଛି? ସ୍କୁଲ ବିରୁଦ୍ଧରେ କୌଣସି ପ୍ରକାର ତଦନ୍ତ କରାଯାଇ ନାହିଁ। ଚାର୍ଜସିଟ୍ରେ ତା ବିରୁଦ୍ଧରେ ମଧ୍ୟ କିଛି ଲେଖାଯାଇ ନାହିଁ। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ପୋଲିସ କୌଣସି ପ୍ରକାର ଚାପ ସ୍କୁଲର ଚାପରେ ଅଛି।